ଆଜି ରାଜ୍ୟବ୍ୟାପୀ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରି ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହାକୁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ତେବେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଚାଲନ୍ତୁ ଦେଖିବା ରାଜ୍ୟର କେଉଁ ସହରରେ କେମିତି ଥିଲା ବନ୍ଦର ପ୍ରଭାବ। ରାଜ୍ୟ ରାଜଧାନୀରୁ ପ୍ରଥମେ ଆରମ୍ଭ କରିବା। ଆଜି ଦେଶବ୍ୟାପୀ ଶ୍ରମିକ ସଂଗଠନର ବନ୍ଦ ଡାକରାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ।
48 ଘଣ୍ଟା ଯେଉଁ ବନ୍ଦ ଡାକରା ଥିଲା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦେଇଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ଏଠି ଅଖଚକ ଠପ୍ ହେଇଛି।
ମୁଁ ଜମା ସପୋର୍ଟ କରୁନି ଆଜ୍ଞା। ଆମର ଦୈନନ୍ଦିନ କାମଟାକୁ ବହୁତ ଅସୁବିଧା ହେଉଛି, ଆମେ ବହୁତ ସଫର କରୁଛୁ, ଏଇଟା ଯେଉଁ ଠିକ୍ ନୁହଁ।
हाँ, सफ़र तो करना ही है। थोड़ा हम लोग को दिक्कत हो रहा है कि टाइम टूट रहा है हम लोग का।
କହୁଛୁ ଯେ ଏକ୍ଜାମ କାହା ପାଇଁ? ଏକ୍ଜାମ ଦେଉଛନ୍ତି ଲୋକ ଚାକିରି କରିବେ। ଲୋକ ଏକ୍ଜାମ ଦେଉଛନ୍ତି, ବିଭିନ୍ନ ଏକ୍ଜାମ ପରୀକ୍ଷାରେ ପାସ୍ କରି କିଛି ଆଗକୁ ଯିବେ, କିଛି ତ ନାହିଁ। କ'ଣ ପାଇଁ ସେ ଏକ୍ଜାମ ଦେବେ? ଏକ୍ଜାମ ଦେଇକି ହେଉଛି କ'ଣ?
କଟକରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଯାତ୍ରୀଙ୍କ ଗହଳି ଚହଳିରେ କମ୍ପୁଥିବା ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଥିଲା। ବସ୍ ଚଳାଚଳ କରୁନଥିବାରୁ କିଛି ଯାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେଭଳି କଟକ ରେଳ ଷ୍ଟେସନରେ ମଧ୍ୟ ରେଳରୋକ କରିଥିଲେ ବିଭିନ୍ନ ଶ୍ରମିକ ସଂଗଠନ।
2 ଦିନିଆ ଧର୍ମଘଟ ହେଇଛି ଏବଂ ସାରା ଭାରତବର୍ଷର ଅଭୂତପୂର୍ବ ସଫଳତା ହେଇଛି। ରାଜନୈତିକ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଏ ଆନ୍ଦୋଳନକୁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଯେଉଁ ପ୍ରତିଶ୍ରୁତି ତମେ ଦେଇଥିଲ, 2 କୋଟି ବେକାରଙ୍କୁ ତମେ ଚାକିରି ଦବ, କଳାଧନ ଫେରେଇ ଆଣିବ, 15 ଲକ୍ଷ ସବୁ ବ୍ୟାଙ୍କ ଖାତାରେ ରଖିଦେବ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ତାକୁ ଜୁମଲା କହିକି ତମେ ଭୁଲଉଛ। ତେଣୁ ଠକଙ୍କର ସରକାର ଚାଲିପାରିବ ନାହିଁ, ମିଛୁଆଙ୍କର ସରକାର ଚାଲିପାରିବ ନାହିଁ, ସେଇଥିପାଇଁ ଏ ବନ୍ଦ ହେଇଛି।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରେଳ ଷ୍ଟେସନରେ ଶ୍ରମିକ ସଂଗଠନର ରେଳରୋକ ଯୋଗୁଁ ବିଭିନ୍ନ ଦୂରଗାମୀ ଟ୍ରେନ୍ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ସେ ରେଳ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସବୁଠି ବନ୍ଦ।
ଆମେ ତ ଷ୍ଟ୍ରାଇକ୍ ବୋଲି ଜାଣିନଥିଲୁ, ପଳେଇ ଆସିଲୁ। ଆଉ ଯିବା ପାଇଁ ଅସୁବିଧା, ଆଉ ପ୍ରାୟ ସକାଳ 6ଟାରୁ ଆସିକିରି ବସିଛୁ।
ଭଞ୍ଜନଗର ମୁଁ ପହଞ୍ଚିବାର ଜରୁରୀ ଥିଲା, ମେଡ଼ିକାଲରେ ମୋର ସ୍ତ୍ରୀ ପଡ଼ିଛନ୍ତି ଭଞ୍ଜନଗରରେ।
କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜୟପୁରରେ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ବନ୍ଦ ରହିଥିଲା। ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ସେହିଭଳି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଉଭୟ ସରକାରୀ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା।
ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା, ତେଣୁ ସମସ୍ତଙ୍କ ପାଇଁ ଆମେ ମିନିମମ୍ ୱେଜେସ୍ ଯେଉଁଟା ରଖିଛନ୍ତି 18,000 ଟଙ୍କା ଦରମା, ସେଇଟା ମଧ୍ୟ ଆଜିର ଦାବି ରହିଛି। ତେଣୁ ଆଜି ସବୁ ଦାବିକୁ ନେଇକରି ଆଜି ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ ଆମେ ଶ୍ରମିକ ସଂଗଠନ ତରଫରୁ, ଏଇଟା ହେଉଛି ଯୁକ୍ତିଯୁକ୍ତ ଦାବି ଏବଂ ଏଇ ଦାବିକୁ ଆମେ ପୂର୍ଣ୍ଣ ଭାବରେ ଆମେ ସମର୍ଥନ ଜଣାଉଛୁ।
ଏବଂ ଆମର ଯେଉଁ ସେଲ୍ସ କ୍ରାଇଟେରିଆ ରହିଛି, ସେ ସେଲ୍ସ କ୍ରାଇଟେରିଆ ଉଠାଇ ଦେବା ଦରକାର। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ଆପଏଣ୍ଟମେଣ୍ଟ ହେଉଛି, ସେସବୁ ବନ୍ଦ କରିକି ଫିକ୍ସ ଟର୍ମ ଆପଏଣ୍ଟମେଣ୍ଟ କରିବା ଦରକାର ସାର୍।
ସେଭଳି ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଥିଲା। ଫୁଲବାଣୀର ଗାନ୍ଧୀ ଛକ, ଗୋପବନ୍ଧୁ ଛକ, ଇନ୍ଦିରା ଗାନ୍ଧୀ ଛକ, ବିଜୁ ପଟ୍ଟନାୟକ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ।
ଶ୍ରମିକମାନଙ୍କର ଯେଉଁ ଦାବି ଅଛି ତାକୁ ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ଏ ନ୍ୟାଯ୍ୟ ଦାବି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସହ ସ୍କୁଲ କଲେଜ ବନ୍ଦ ରହିଥିଲା। ବିର୍ସା ମୁଣ୍ଡା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ।
ସର୍ବନିମ୍ନ ମଜୁରୀ 18,000 ଟଙ୍କା କରବାର, 6,000 ଟଙ୍କା ପେନ୍ସନ୍ ଏବଂ ଶ୍ରମ ଆଇନ ଯେନ୍ ପରିବର୍ତ୍ତନ କରୁଛନ୍ତି, ଶ୍ରମିକମାନଙ୍କର ବହୁତ ବଡ଼ ସ୍ୱାର୍ଥ ଯାଉଛି, ଏସବୁ ଲାଗି ଆମେ ବିରୋଧ କରୁଛୁ।
48 ଘଣ୍ଟା ଯେଉଁ ଡିମାଣ୍ଡ ଆମେ ଯେଉଁ ଧରିକି ଆଜି ଷ୍ଟ୍ରାଇକ୍ରେ ବସିଛୁ, ମୋଦି ସରକାରଙ୍କୁ 4.5 ବର୍ଷ ଆଗରୁ 12 ଦଫା ଡିମାଣ୍ଡ ଆମେ ବାରମ୍ବାର କହି ଆସିଛୁ। ସରକାର ଯେହେତୁ ସେ 12ଟା ଡିମାଣ୍ଡକୁ କର୍ଣ୍ଣପାତ କଲେ ନାହିଁ, ତେଣୁକରି ବାଧ୍ୟ ହେଇକିରି ଆଜି ଭାରତବର୍ଷ ସବୁ ଶ୍ରମିକ ସଂଗଠନ 48 ଘଣ୍ଟାର ଧର୍ମଘଟ ଡାକରା ଦିଆଯାଇଛି।
ବିଭିନ୍ନ ଶ୍ରମିକ ସଂଗଠନର ଦେଶବ୍ୟାପୀ ଧର୍ମଘଟର ପ୍ରଭାବ ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ମଧ୍ୟ ଦେଖିବାକୁ ମିଳିଥିଲା। ଶତାଧିକ ଆନ୍ଦୋଳନକାରୀ ରେଳରୋକ କରିବା ସହ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଫଳରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଶ୍ରମିକ କର୍ମଚାରୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଏ ହେଉଛି ମୋଦି ସରକାରର ମୃତ୍ୟୁ ଘଣ୍ଟି। ତେଣୁ ଏହି ବନ୍ଦକୁ ସର୍ବାନ୍ତକରଣେ ସମସ୍ତ ଶ୍ରମିକ ସଂଗଠନମାନେ ଏକାଠି ହେଇ ସମର୍ଥନ କରୁଛନ୍ତି।
पहले से अगर ट्रेन का पता होता जो नहीं चलेगा तो अलग बात है, लेकिन ट्रांसपोर्ट माने रोड का चार चक्का जो गाड़ी है वो सब नहीं चलेगा पता है, लेकिन रेल नहीं चलेगा ये पता नहीं था।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ସିପିଆଇଏମ୍ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ପିକେଟିଂ କରିଥିଲେ। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ କାଁ ଭାଁ ଦୋକାନ ବଜାର ଖୋଲା ରହିଥିଲା। ତେବେ ବନ୍ଦ ସମୟରେ ଆଇନଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ସହରର ବିଭିନ୍ନ ସ୍ଥାନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସମସ୍ତ ଶ୍ରମିକ ସଂଗଠନ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବ। ନିଶ୍ଚିତ ଭାବରେ ପଡ଼ିବ, 100କୁ 100 ମଧ୍ୟ ପଡ଼ିବ।
ଭଦ୍ରକରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ଆମେ ଏ ବନ୍ଦରେ ସମସ୍ତଙ୍କୁ ଆମେ ସାମିଲ କରିଛୁ। ଆବାଳ ବୃଦ୍ଧ ବନିତା, ଛାତ୍ର, ଯୁବକ, ମହିଳା, ସକଳ ଶ୍ରେଣୀ ଜନଗଣ, ଶ୍ରମିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ଉପରେ ଅନ୍ୟାୟ କରିଛି କେନ୍ଦ୍ର ସରକାର।
ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯଦିଓ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଏ ବନ୍ଦରୁ ଆମ୍ବୁଲାନ୍ସ, ଦମକଳ ଆଉ ପୋଲିସ ଗାଡ଼ି ଆଉ ପ୍ରେସ୍ ଗାଡ଼ିକୁ ମଧ୍ୟ ବାଦ ଦିଆଯାଇଛି।
12 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା 48 ଘଣ୍ଟିଆ ଭାରତ ବନ୍ଦ ଡାକରା ଯୋଗୁଁ ରାଜ୍ୟବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ ସରକାର। ତେବେ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ସ୍କୁଲ ବନ୍ଦ ହେବ କି ନାହିଁ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। Bureau report, news 7।